ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଟିକେ ଆଗରୁ ଆମେ କଥା ହେଇଥିଲା ଯେ ଆମେ ବ୍ରିଡ୍ ଉପରେ ଡିସ୍କସନ୍ କର୍ମା ବୋଲିକିରି, କେନ୍ କେନ୍ ବ୍ରିଡ୍ ଅଛି, କେନ୍ କେନ୍ ସେ ବ୍ରିଡ୍ ଉପରେ କାଣା ଆମର୍ ମାନେ କାଁ ଥିଲା ସେ ବ୍ରିଡ଼୍ଟା ହେଇଛେ ବୋଲି। ଚାଲନ୍ତୁ ଯିବା ଦର୍ଶକ ବନ୍ଧୁ ଭିଡ଼ିଓ ଉପରକେ। ତ ପହଲା ଦର୍ଶକ ବନ୍ଧୁ, ଖାକି କ୍ୟାମ୍ବେଲ୍। ଖାକି କ୍ୟାମ୍ବେଲ୍ ଏଇଟା ଅଣ୍ଡା ପର୍ପଜରେ ପ୍ରାୟତଃ କରାହେସି। ଆରୁ ଏ ଦେଖବାର୍ ଲାଗି ମାନେ ଖାକି କଲର୍ ହିଁ ସବୁ ଦେଖାଯାଉଛନ୍। ଆଉ ଛୋଟ ବେଲେ ଜାନବାର୍ ଲାଗି ହେଲେ ତାର ଗୋଡ଼ ଆର୍ ମାନେ ତାକର୍ ମୁହଁଟା ବ୍ଲାକ୍ କଲର୍ର ରହେସି। ଆଉ ଏମାନେ ବି ମାନେ ମେଲ୍ ଫିମେଲ୍ ଉପରେ ୱେଟ୍ ଭେରି କର୍ସି। ତାକର୍ ଟିକେ ୱେଟ୍ ମାନେ ତାକର୍ ଇଣ୍ଡିଆନ୍ ଅପେକ୍ଷା ଟିକେ ଅଧିକା ୱେଟ୍ ରହେସି। ଆର୍ ଦେଖବାର୍ ଲାଗି ପୁରା ମାନେ ଅଲଗା ଦିଶସନ୍ ବି। ମେଲ୍ର ମାନେ ୱେଟ୍ ଥିସି ପାଖାପାଖି 2 କେଜିରୁ ମାନେ 2 କେଜି 200 ପାଖାପାଖି। ଫିମେଲ୍ର ୱେଟ୍ ବି ହେମା 2 କେଜି, କେଜି 800 900 ଏନ୍ତା ରହେସି। ଆର୍ ଇମାନେ ବରଷକ ପାଖାପାଖି 300ରୁ 320ଟା ଅଣ୍ଡା ଦଉଛନ୍। ଆର୍ ଇଟା ପ୍ରାୟ ଚାଷୀମାନେ ଏକ ପର୍ପଜରେ ଖାଲି ହିଁ କରସନ୍। ଆର୍ ଇ ମାନେ କ୍ଲୋଜ୍ ରେଞ୍ଜରେ ବି ବହୁତ ଲୋକ ପସନ୍ଦ, କାହିଁକି କମ୍ ପାଏନ୍ରେ ବଢ଼ିଆ ଚଲିପାରସି। ଚାଲନ୍ତୁ ଦର୍ଶକ, ତାପରେ ନେକ୍ସଟ ହେଉଛି ଦର୍ଶକ ବନ୍ଧୁ ଇଣ୍ଡିଆନ୍ ରନର୍। ଇଣ୍ଡିଆନ୍ ରନର୍ଟା ହେଉଛି ବହୁତ ପ୍ରକାର କଲର୍ ଥିସି ତାକୁ, ସ୍ପେସିଫିକ୍ କିଛି ଏନ୍ତା କଲର୍ ନାଇଁନ। ତ ଆମେ ଏମାନଙ୍କୁ ଦେଖବ ବେଲେ ଗୋଟେ ମାନେ ଦୌଡ଼ିଲା ଟାଇପ୍ର, ମାନେ ସବୁବେଳେ ଉଚ୍ଚା ଠିଆ ହେଲା ଟାଇପ୍ର ମାନେ ଦିଶୁଛନ୍ ମାନେ ଦର୍ଶକ ବନ୍ଧୁ। ଏଟା ୱେଟ୍ ବି ମାନେ ମେଲ୍ର ୱେଟ୍ ପାଖାପାଖି 2 କେଜି ତକ୍ ରହେସି। ଆଉ ଫିମେଲ୍ର ୱେଟ୍ଟା ଯେଉଁଟା ରହୁଛେ ସେଟା ହେଉଛି କେଜି 500ରୁ କେଜି 700 800 ଏନ୍ତା ରହେସି। ଆଉ ଇ ବତକଟା ମାନେ ଅଣ୍ଡା ଦଉଛି 250ରୁ 280ଟା ଏକ ଅଣ୍ଡା ଦଉଛି ପ୍ରତିବର୍ଷ। ଆରୁ ଇଟା ଫାର୍ମର ମାନେ ପ୍ରାୟତଃ ୟୁଜ୍ କରସନ୍, ମାନେ ପସନ୍ଦ କରସନ୍ ଏଥିର୍ଲାଗି କି କାଁ ହେଲେ ବେଲେ ଇଟା ଅଣ୍ଡା ବି ଦେସି, ପ୍ଲସ୍ ମାଂସ ଲାଗି ବି ବହୁତ ଲୋକ ନେସନ୍। ଆଉ ଦେଶୀ ବ୍ରିଡ୍ ବୋଲି ଲୋକ ଖାଏସନ୍ ବି ଏଥିର୍ଲାଗି। ଆଉ ସୁବିଧା କାଣା ଏ ବେଲେ ଇଏ ପୁରା ହର ଜାଗାନୁ ତାମାନେ ଇଏ ଚଲି ପାରସି, ଯେନ୍ତାକି ଛାଡ଼ି ନେବେ ବେଲେ ଅଚିନ୍ତା ତାର୍ ମାନେ ଖାନା ପିନା କରିକିରି ସେ ମାନେ ଆପଣଙ୍କୁ ସୋଜ୍ ଘରେ ବି ସେ ଚଲି ପାରସି ତାମାନେ। ତାପରେ ନେକ୍ସଟଟା ହଉଛେ ହ୍ୱାଇଟ୍ ପେକିଂ ବୋଲି। ହ୍ୱାଇଟ୍ ପେକିଂଟା ଇଟା ପୁରା ହ୍ୱାଇଟ୍ ଦିଶନ୍। ଆଉ ଇ ହ୍ୱାଇଟ୍ ପେକିଂକେ ଜାନବାର୍ ଲାଗି ହେଲେ ତାର ୱେଟ୍ଟା ଆପଣ 15 ଦିନ ଉତାରୁ ଜାନି ପକାବି, ତାର ୱେଟ୍ଟା ମାନେ ବେଶୀ ବଢ଼ବା ଆର୍ ବଡ଼ ଦିଶତେ ଯିବା। ବାକି ଯେନ୍ ମାନେ ଇଣ୍ଡିଆନ୍ ରନର୍ ଖାକି କ୍ୟାମ୍ବେଲ୍ ଅପେକ୍ଷା ତାର ୱେଟ୍ଟା ଆର୍ ବହୁତ ଜଲ୍ଦି ବଢ଼ବା। ଏଇ ମାନେ ପାଖାପାଖି 2 ମାସରେ 3.5 କିଲୋ ପାଖାପାଖି ୱେଟ୍ ପଲେଇ ଆଉଛି। ଆର୍ ମେଲ୍ ଫିମେଲ୍ ସମାନ ଦିଶବେ, ସେତ୍କି ମାନେ ସବୁବେଲେ ସମାନ ଦିଶୁଥିବେ, ତାଙ୍କର ୱେଟ୍ ବି ସମାନ ରହେବା। ଆଉ ଇମାନେ ବି ମାନେ ବହୁତ କମ୍ ଟିକେ ଅଣ୍ଡା ସନ୍ ବେଶୀ ତାକୁ ଆମର୍ ଚାଷୀମାନେ ଚାଷ କରୁଛନ୍ ଏଥିର୍ଲାଗି କି ଇଟା ମାନେ ମାଂସ ପ୍ରପୋଜ ପୁରା ବ୍ରଏଲର୍ ବାଗି ତାର ୱେଟ୍ ହେବା। ମାଂସ ପ୍ରପୋଜ ପ୍ରାୟ ହେଥିରେ ୱେଟ୍ କରି, କାହିଁକି ତା ଅଣ୍ଡା ଏନ୍କା 250 ଭିତରେ ଅଛେ। ଏଥିର୍ଲାଗି ତାହାକେ ରଖୁଛନ୍, ମାନେ ଲୋକ୍ ପାଲୁଛନ୍। ଆଉ ଗୋଟେ ଦର୍ଶକ ବନ୍ଧୁ, ଆଉ ଗୋଟେ ବ୍ରିଡ୍ ଅଛି ଇନୁ ଯେନ୍ଟାକି ମସ୍କୋଭି ବ୍ରିଡ୍ କହୁଛନ୍, ଯେନ୍ଟାକି ମସ୍କୋ ସହରରୁ ବାହାରିଥିଲା ପହଲାରୁ, କିନ୍ତୁ ଆମର ଇନୁ ଅନେକ ନାମେ ତାର ପରିଚିତ ଏ। ଯେନ୍ଟାକି ଆମର ଗୋଟେ ଏରିଆରେ ମାନେ ଇନେ ମତି କହୁଛନ୍ ଆମର ପଶ୍ଚିମ ଓଡ଼ିଶାରେ ବେଲେ, ପୂର୍ବ ଓଡ଼ିଶାରେ ତ ଆଗେ ଚାଇନା ବାଡ଼ ବି ମାନେ ଚାଇନା ବତକ ବୋଲି ବି କହୁଛନ୍, ଯେନ୍ଟା ଯେନ୍ ନା। କିନ୍ତୁ ତାର ମାନେ ଦେଖିଲେ କି ତାର ଦେଖୁନ୍ ଯେନ୍ତା ଦିଶି ତାର ସ୍ୱଭାବ, ତାର ୱେଟ୍ ବି ବଢ଼ିଆ ଆଏସି। ତାର ମାନେ ମେଲ୍ର ୱେଟ୍ଟା ପୁରା ରହୁଛେ ପାଖାପାଖି 4 କିଲୋରୁ 5 କିଲୋ ରହେସି ମେଲ୍ର ୱେଟ୍ଟା ମ୍ୟାଚୁର୍ ଯେତେବେଲେ ହେସି। ଫିମେଲ୍ର ୱେଟ୍ଟା ବି ପାଖାପାଖି 2ରୁ ଆରମ୍ଭ କରି 3 3.5 କିଲୋ ଯାକେ ରହେସି। ଆଉ ମାନେ ଦେଖ୍ବାର୍ ଲାଗି ପୁରା ବଡ଼୍ ସାଇଜ୍ର ଆନ୍, ଦେଖ୍ବାର୍ ପୁରା ମାନେ ଆମର୍ ବାକି ବତକ ପୁରା ବଡ଼୍ ଆନ୍। ଆଉ ଇମାନେ ବହୁତ କମ୍ ପାଏନ୍ରେ ବି ପୁରା ଶୁଖା ଜାଗାରେ ରହବାର୍ ଲାଗି ଚେଷ୍ଟା କରସନ୍। ଆରୁ ବହୁତ ସାଇଲେଣ୍ଟ ଫିଚର୍। ଇଏ ବାକି ବାର୍ଡ଼ ମାନେ ଯେନ୍ ଗଗା ଗୁଗି ତାକର୍ ମାନେ ଯେନ୍ ସାଉଣ୍ଡ କରସନ୍, ଇତାକୁ ନଏଜେବୁଲ୍ ନୁହେଁ, ସେ ବହୁତ ସାଇଲେଣ୍ଟ ମାନେ ବାଲା। ଆରୁ ଧାଁ ଧପଡ଼ ହେତେ ମାନେ ତାକର୍ ନାଇଁ, ପୁରା ସାଇଲେଣ୍ଟ ଧୀରେ ଧୀରେ ମାନେ ଚଲାବୁଲା ବି ପୁରା ବହୁତ ଧୀରେ ଧୀରେ। ଏଥିର୍ଲାଗି ମାନେ ଚାଷୀମାନେ ଏତିକି ବି ମାନେ ଏଇଟା ବି ଖାଉଛନ୍ ଲୋକ, ତାର ବି ମାଂସ ବି ମାନେ ମାର୍କେଟରେ ଡିମାଣ୍ଡ ଅଛି। ଆଉ ମେନ୍ କରି ବାକି ଥିରି ଯେନ୍ ମାନେ ରିସ୍କ ମାନେ ଅଛି, ଏଥିରୁ ରିସ୍କ ମାନେ ଟିକେ କମ୍ ଏ, କାଏଁ ସେମାନେ ପଲାବାର୍ ଉପରେ ମାନେ ଆପଣଙ୍କର ଇଆଡ଼େ ସେ ମାନେ ହେତେ ନାଇଁ ପଲା ଉଡ଼ା କରନ୍, ମାନେ ପୁରା ସାଇଲେଣ୍ଟ ଗୋଟେ ଜାଗାରେ ଖାଇବେ ଆଉ ପୁରା ମାନେ ଶୋଇକି ରହିବେ ସବୁବେଲେ। ଆଉ ଇଏ ମାନେ ଯେନ୍ ଫିମେଲ୍ର ଯେନ୍ ଏଗ୍ ଦେବାର୍ କାପାସିଟି ହଉଛେ 15ରୁ 20ଟା ଏଗ୍ ଦଉଛନ୍। ଏନ୍ତିକରି ମାନେ ପାଖାପାଖି ମାସକ 180 ଅଣ୍ଡା ରହେବା। କାହିଁଲେ ବୋଇଲେ ମାନେ ନିଜର ଅଣ୍ଡାକେ ନିଜେ ହ୍ୟାଚ୍ ବି କରସନ୍, ଯେନ୍ତାକି ୟାନି ଇଣ୍ଡିଆନ୍ କେନ୍ ଜାଗାରେ କରୁଛନ୍, କିନ୍ତୁ ଇମାନେ ତାକରଟା ତାମାନେ ନିଜେ ହ୍ୟାଚ୍ କରୁଛନ୍। ଏଥିର୍ଲାଗି ତାକୁ ମାନେ ପସନ୍ଦ କରସନ୍ ବହୁତ ଲୋକ ବି। କାଁ ହେଲେ ବେଲେ ଆପଣ କେନ ଛୋଟ ଲୋକ, ଛୋଟ ଚାଷୀ କେତେବେଳେ ହେଚରି ମାନେ ମେସିନ୍ କିଣି ନାଇଁ ପାରେ ବି, ବହୁତ କଥା ଅଛି। କିନ୍ତୁ ଏଇଟା ରଖିଥିବା ବେଲେ ଦୁଇ ଚାରି ପଟ ପାଞ୍ଚ ପଟରେ ସେ ଅଚିନ୍ତା ତା ମାନେ ତାର୍ ଗୁଜୁରାଣଟା ଚଲେଇ ପାରବା। ତ ଏଇଟା ଥିଲା ଦର୍ଶକ ବନ୍ଧୁ ବ୍ରିଡ଼ ଉପରେ କଥାବାର୍ତ୍ତା। ତ ଏଇ ବ୍ରିଡ଼ ଉପରେ ମାନେ ଆପଣ ରଖ୍ଲା ପରେ ତାର୍ ଉପରେ ଆର୍ ଟିକେ ହେରିଆ କରି ଜାଣିପାରବେ। ଏଇଟା ମୁଇଁ କଥା ଖାଲି ଉପରେ ଖାଲି ତାର୍ ମାନେ ଫଣ୍ଡାମେଣ୍ଟାଲଟା କହିଲି, ଯେନ୍ଟା ତାମାନେ ତାର୍ ଉପର ଯେନ୍ ଜିନିଷ୍ ମାନେ ତାର୍ ଭିତରେ ଆଉ ବହୁତ କିଛି ଅଛି, ତାର୍ ଡିଜିଜ୍ ମାନେ ଅଛି। ନେକ୍ସଟ ଭିଡ଼ିଓରେ ଆମେ ଡିଜିଜ୍ ଉପରେ କଥା ହେମା, ଡିଜିଜ୍ ବାବରେ ମୁଇଁ କହେମି ଦର୍ଶକ ବନ୍ଧୁ। ତ ଇ ଭିଡ଼ିଓଟା ଯେନ୍ଟା ଦେଖିଲେ ଆପଣ ଜାଣିଲେ, ଯଦି ଭଲ୍ ଲାଗିଛି, କିଛି ମାନେ ଶିଖବାର୍ ଲାଗି ଆପଣ ମିଲିଛି ବେଲେ ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆର୍ ଲାଇକ୍ କରୁନ୍। ଆର୍ ଯଦି ଆପଣ ଫେର୍ ବି କହି ରଖୁଛେଁ, ଆପଣ ଯଦି ନିଜେ ଚାଷୀ ନୁହେଁ ବି, ଯଦି ଆପଣଙ୍କର କିଏ ବନ୍ଧୁ କି କିଏ ମାନେ ସାଙ୍ଗ ସରଖା ଯଦି ମାନେ ଚାହୁଁଛନ୍ କି ଉପରେ କରବାର୍ ଲାଗି ବେଲେ ତାକୁ ଏଇ ଜିନିଷଟା ସେୟାର କରୁନ୍। ରହିଲି ଦର୍ଶକ ବନ୍ଧୁ, ଫେର୍ ଗୋଟେ ଭିଡ଼ିଓ ଲାଗି ଦେଖା ହେମା। ଜୟ ଜଗନ୍ନାଥ।